ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2004 ମସିହାରେ ମୁକ୍ତିଲାଭ କରିଥିବା
ଇତିହାସ ସୃଷ୍ଟିକାରୀ ମ୍ୟୁଜିକାଲ ବୋନାଞ୍ଜା ଆଇ ଲଭ ୟୁ।
ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
29 ଜାନୁଆରୀ 1999 ମସିହାରେ ମୁକ୍ତିଲାଭ କରିଥିଲା ଏକ ତାମିଲ ଫିଲ୍ମ, ଯାହାର ନାଁ ହେଲା ଥୁଲାଦୁ ମନମମ୍ ଥୁଲାମ। କ'ଣ ଭାଇ, ବୁଝିପାରୁନାହାନ୍ତି ତ? ମାନେ ଏହାର ଓଡ଼ିଆର ଅର୍ଥ ହେଲା ଏପରି ଏକ ହୃଦୟ ଯାହା କେବେ ଧୋକା ଦିଏ ନାହିଁ। କେମିତି ଜାଣିଲି ଭାବୁଛନ୍ତି ନା? କ'ଣ ଭାଇ, ମୁଁ ଗୁଗୁଲରେ ଟ୍ରାନ୍ସଲେଟ୍ କରିଦେଲି, ଆଉ କେମିତି ଜାଣିବି? ଥୋଡ଼ି ନା ମୋତେ ତାମିଲ ଆସିଛି। ଏହି ଫିଲ୍ମଟିର ପ୍ରଡ୍ୟୁସର ଥିଲେ ଆର୍ ବି ଚୌଧୁରୀ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଏଜିହିଲ୍। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ଏ ରାଜକୁମାର।
Arrest him, bloody bugger!
ଏହି ତାମିଲ ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଥାଲାପତି ବିଜୟ, ସିମରନ ଓ ମନି ବନନମ। ଏହି ଫିଲ୍ମଟି ସେହି ସମୟରେ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଏଇଠି ଆଉ ଗୋଟିଏ କଥା କହି ରଖୁଛି, ଏଇ ଯେଉଁ ତାମିଲ ଫିଲ୍ମ ଯାହାର ନାଁ ହେଲା ଥୁଲାଦୁ ମନମ ଥୁଲାମ, ଏହି ତାମିଲ ଫିଲ୍ମଟିର ମୂଳ କାହାଣୀ ଇନ୍ସପାୟାର ହୋଇଥିଲା ଏକ ସିଟି ଲାଇଟ୍ସ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 1931 ମସିହାରେ। ଏହା ଏକ American silent romantic comedy film ଥିଲା। ସିଟି ଲାଇଟ୍ସର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଆଉ ପ୍ରଯୋଜନା କରିଥିଲେ ଚାର୍ଲି ଚାପ୍ଲିନ୍। ଚାଲନ୍ତୁ କଥା ହେବା ଥଲାପତି ବିଜୟଙ୍କର ଥୁଲାଦୁ ମନମ ଥୁଲାମକୁ କେତୋଟି ଭାଷାରେ ରିମେକ୍ କରାଯାଇଛି। ଏହି ଥୁଲାଦୁ ମନମ ଥୁଲାମକୁ ପ୍ରଥମ ଥର ପାଇଁ ତେଲୁଗୁ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ଉବା ବସ୍ତବାନୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 5 ଏପ୍ରିଲ 2000 ମସିହାରେ।
Arrest him, bloody bugger!
ଏହାର ପ୍ରଡ୍ୟୁସର ଥିଲେ ତାମିଲ ଫିଲ୍ମର ପ୍ରଡ୍ୟୁସର, ମାନେ ଅରିଜିନାଲ ପ୍ରଡ୍ୟୁସର ଆର୍ ବି ଚୌଧୁରୀ। ନିର୍ଦ୍ଦେଶନା ଦେଇଥିଲେ ଭି ଆର୍ ପ୍ରତାପ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ଏ ରାଜକୁମାର। ବା ବସ୍ତାବାନୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅକିନେନି ନାଗାର୍ଜୁନ, ସିମରନ ଓ କୋଟା ଶ୍ରୀନିବାସ ରାଓ। ଏହି ତେଲୁଗୁ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା।
ఇన్నేళ్ళుగా నువ్వు వస్తావని ఎదురు చూస్తున్నాను. ఏమైపోయి వచ్చింది? ఎక్కడికి వెళ్ళావు?
ପରେ ଏହାକୁ କନ୍ନଡ଼ ଭାଷାରେ ଦ୍ୱିତୀୟ ଥର ପାଇଁ ରିମେକ୍ କରାଗଲା। ନାଁ ଥିଲା ଓ ନାନା ନାଲେ। ଏହି ଫିଲ୍ମଟି ମୁକ୍ତି ଲାଭ କରିଥିଲା 9 ନଭେମ୍ବର 2000 ମସିହାରେ।
Arrest him!
Original producer produce କରିଥିଲେ ଆର୍ ବି ଚୌଧୁରୀ। ନାଟ୍ୟ, ସଙ୍ଗୀତ ଆଉ ନିର୍ଦ୍ଦେଶନା ଦେଇଥିଲେ ଭି ରବିଚନ୍ଦ୍ରମ। ନାଲେର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭି ରବିଚନ୍ଦ୍ରମ, ଈଶା କୋପିକର, ଶ୍ରୀନିବାସ ମୂର୍ତ୍ତି ଓ ସାଧୁ କୋକିଲା। ଏହି ଫିଲ୍ମଟି ମଧ୍ୟ କନ୍ନଡ଼ ଭାଷାରେ ସୁପରହିଟ୍ ହୋଇଥିଲା।
ಎಷ್ಟು ವರ್ಷ ನಾನು ನಿನಗೋಸ್ಕರನೇ ಕಾಯ್ತಿದ್ದೆ.
ଏହାକୁ ବଙ୍ଗାଳୀ ଭାଷାରେ ଚତୁର୍ଥ ଥର ପାଇଁ ରିମେକ୍ କରାଗଲା, ଯାହାର ନାଁ ଥିଲା ସାଥୀ। ଫିଲ୍ମଟି ରିଲିଜ୍ ହୋଇଥିଲା 14 ଜୁନ୍ 2002 ମସିହାରେ।
ওই রাস্কাল এখানে কি করছে? সিকিউরিটি, ওই রাস্কালটাকে মেরে এখান থেকে বের করে দাও।
ପ୍ରଡ୍ୟୁସର ଥିଲେ ଏସ୍ ଭି ଏଫ୍, ମାନେ ସେ ଦେଇଥିଲେ ହରନାଥ ଚକ୍ରବର୍ତ୍ତୀ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ପି ଭେଙ୍କଟେଶ। ସାଥୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁପରଷ୍ଟାର ଜିତ୍। ଏହା ତାଙ୍କର ପ୍ରଥମ ବଙ୍ଗାଳୀ ଫିଲ୍ମ ଥିଲା। ତାଙ୍କ ସହିତ ପ୍ରିୟଙ୍କା ତ୍ରିବେଦୀ ଓ ରଞ୍ଜିତ ମଲ୍ଲିକ। ଏହି ଫିଲ୍ମଟି ବଙ୍ଗାଳୀ ଭାଷାରେ ସେହି ସମୟରେ 9 କୋଟି 80 ଲକ୍ଷ ଇନକମ୍ କରିଥିଲା ବକ୍ସ ଅଫିସରେ।
আমার বিজয় কোথায়?
জানি না কোথায় আছো তুমি, কত দূরে, আমার মনের কথা যায় ভেসে সুরে। এই গান আমার, ও এই গান আমার।
বছর তোমার জন্য অপেক্ষা করেছি।
में जो पहली फिल्म थी, ह्यूज एक्सेप्टेंस जिसको मिला था, उसका नाम है साथी। हाँ, वो भी एक रीमेक थी। नो फिल्म जो है तमिल में सुपर हिट हुई थी, तेलुगु में सुपर हिट हुई थी, बंगाल में सुपर हिट हुई थी, उड़िया में भी सुपर हिट हुई थी और वो फिल्म हिंदी में आई थी, फ्लॉप हुई थी।
ଏହାପରେ ଏହାକୁ ପଞ୍ଚମ ଥର ପାଇଁ ଓଡ଼ିଆରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଆଇ ଲଭ ୟୁ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 12 ଫେବୃଆରୀ 2004 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଟୁଟୁ ନାୟକ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ଆଇ ଲଭ୍ ୟୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ନମ୍ରତା ଥାପା। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ବିଜୟ ମହାନ୍ତି, ତନ୍ଦ୍ରା ରୟ, ଅନିତା ଦାସ, ହରପଦ ନାୟକ। ଆଇ ଲଭ୍ your budget ଥିଲା 20 ଲକ୍ଷ, କିନ୍ତୁ ଏହା ବକ୍ସ ଅଫିସରେ 8 କୋଟି 20 ଲକ୍ଷ ଟଙ୍କା ଇନକମ୍ କରିଥିଲା। ମାନେ ସେହି ସମୟରେ ଆଇ ଲଭ ୟୁ ବ୍ଲକବଷ୍ଟର ସାବିତ ହୋଇଥିଲା।
Security!
ଏହାପରେ ଏହାକୁ ଷଷ୍ଠ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା। କିନ୍ତୁ ଏଇଠି ଆଉ ଗୋଟିଏ କଥା କହି ରଖୁଛି, ଆମ ୟୁଟ୍ୟୁବର ବଡ଼ ଭାଇ କିନ୍ତୁ ଏଇଠି ଗୋଟିଏ ଭୁଲ ତଥ୍ୟ ଦେଇଥିଲେ। ସେ କହିଥିଲେ କି ଏହାକୁ ହିନ୍ଦୀରେ ରିମେକ୍ କରାଯାଇଛି, ଯାହାର ନାଁ ଥିଲା ଲଫଙ୍ଗେ ପରିନ୍ଦେ। ମାନେ ସେମାନେ ସିଧା ୱିକିପିଡ଼ିଆକୁ ଚାଲିଗଲେ, ତାପରେ ଯାହା ଅଛି ତାକୁ ସିଧା କପି ପେଷ୍ଟ କରିଦେଲେ। ଆରେ ଭାଇ, ଟିକେ ଥରେ ତ କ୍ରସ୍ ଚେକ୍ କର, ସତରେ ରିମେକ୍ ହୋଇଛି ନା ସେମାନେ, କାହିଁକି ନା ୱିକିପିଡ଼ିଆରେ ଏମିତି ଭୁଲ ତଥ୍ୟ ବହୁତ ଅଛି। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇବାକୁ ବାଧ୍ୟ ହେଲି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମ ଭିଡ଼ିଓ ଉପରକୁ ଯିବା। ସେହି ହିନ୍ଦୀ ଫିଲ୍ମଟିର ନାଁ ଥିଲା ସୁନଜାରା। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 24 ଫେବୃଆରୀ 2006 ମସିହାରେ।
गुंडे को मेरे पास मत आने देना।
ସୁନଜାରାର ନିର୍ଦ୍ଦେଶନା ଦେଇଥିଲେ ରୋହିତ ନାୟକ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅନୁ ମଲ୍ଲିକ। ସୁନଜାରାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସମୀର ଅଫତାବ, ଅଞ୍ଜନା ସୁଖାନୀ ଓ ମିଥୁନ ଚକ୍ରବର୍ତ୍ତୀ। ଏହି ଫିଲ୍ମଟି ସେହି ସମୟରେ ହିନ୍ଦୀ ବକ୍ସ ଅଫିସରେ ଫ୍ଲପ୍ ସାବିତ ହୋଇଥିଲା।
तुम्हारा कि तुम ही हो मेरे रोहित।
ଏହାକୁ ସପ୍ତମ ଥର ପାଇଁ ଭୋଜପୁରୀରେ ରିମେକ୍ କରାଗଲା, ଯାହାର ନାମ ଥିଲା ପ୍ୟାର ଜବ୍ କେନୁ ସେ ହୋଇ ଜାଲା। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 2008 ମସିହାରେ।
सिक्योरिटी, मारो इसको।
ଥିଲେ ଶ୍ରୀ ଭେଙ୍କଟେଶ ଫିଲ୍ମ। ନିର୍ଦ୍ଦେଶନା ଦେଇଥିଲେ ଉମର ଖାନ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁଡୱାନ ସେନ। ଭୋଜପୁରୀ ଫିଲ୍ମ ପ୍ୟାର ଜବ୍ କେନୁ ସେ ହୋଇ ଜାଲାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବଙ୍ଗାଳୀ ସୁପରଷ୍ଟାର ଜିତ୍। ମାନେ ସେ ବଙ୍ଗାଳୀ ଭର୍ସନ ଆଉ ଭୋଜପୁରୀ ଭର୍ସନରେ ସେମ୍ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ ସହିତ ରଶ୍ମି ଦେଶାଇ ଓ କୁନାଲ ସିଂ। ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ବେଶୀ ସିନ୍ ମୁଁ ଦେଖେଇ ପାରିବି ନାହିଁ।